ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କ ସ୍ୱାମୀ ହେଉଛନ୍ତି, ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର। କେମିତି ରହିବ ଆପଣଙ୍କ ପାଇଁ ମାର୍ଚ୍ଚର ମାସ? ଦର୍ଶକ ବନ୍ଧୁ, ଆମେ ଜାଣିବା ପାଇଁ ଆଜି ଏ ସୁନ୍ଦର ଭିଡ଼ିଓରେ ଚେଷ୍ଟା କରିବା। ଆପଣଙ୍କର ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ? ଆପଣ ସେଇ ଈଶ୍ୱରଙ୍କ, ଆପଣ ଯଦି ଯାହାକୁ ବି ମାନେ ଆପଣଙ୍କ ଇଷ୍ଟ ଆରାଧ୍ୟ ମାନନ୍ତି ତାଙ୍କୁ ଆପଣ, ଏଇଟା ଗୋଟେ ଜେନେରାଲ ମେସେଜ ରହିବ, ଜେନେରାଲ ଗାଇଡେନ୍ସ ରହୁଛି ଆପଣଙ୍କ ପାଇଁ ଟେରୋରୁ। ତ ଆପଣ ତାଙ୍କ ଉପରେ ଯେଉଁ ଭରସା କରନ୍ତି, ସେ ଇଷ୍ଟଦେବ ଆପଣଙ୍କୁ କ'ଣ ଏ କାର୍ଡ଼ସ୍ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ଆମେ ଦେଖିବା। ତ ନିହାତି ଭାବରେ ମାତୃଶକ୍ତିଙ୍କୁ ହିଁ ଧନ୍ୟବାଦ ଦେବା ଆଉ ସେ କୁହନ୍ତୁ, ଆପଣଙ୍କୁ ଗାଇଡ଼ କରନ୍ତୁ ଏ କାର୍ଡ଼ସ୍ ମାଧ୍ୟମରେ ଯେ ବୃଷ ରାଶି ଆପଣଙ୍କ ପାଇଁ କେମିତି ରହିବ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ, କ'ଣ କହୁଛନ୍ତି ମାତାରାନୀ ଦେଖିବା। ମାର୍ଚ୍ଚ ତ କ'ଣ ଆପଣଙ୍କୁ ୟୁନିଭର୍ସ ମେସେଜ ଦେବାକୁ ଚାହୁଁଛନ୍ତି, ଆମେ ଦେଖିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିବା ଯେ ଆପଣଙ୍କୁ କ'ଣ ୟୁନିଭର୍ସ ମେସେଜ ଦେବାକୁ ଚାହୁଁଛନ୍ତି। ଦ ଲଭର୍ସ କାର୍ଡ଼ ବାହାରିକି ଆସିଛି। ଓକେ, ଷ୍ଟ୍ରେନ୍ଥର କାର୍ଡ଼ ବାହାରିକି ଆସିଛି। ଆପଣଙ୍କ ଏନର୍ଜି ସବୁ କେମିତି ରହିବ? ଡେଥ୍ ଆଉ ରିବାର୍ଥର କାର୍ଡ଼ ବାହାରିକି ଆସିଛି। ଓକେ, ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ବାହାରିକି ଆସିଛି। ଓକେ, ଥ୍ରୀ ଅଫ୍ ୱାନ୍ସ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆମେ ଏଠି ଦେଖିଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବୃଷ ରାଶି, ଆପଣଙ୍କ ପାଇଁ ଦ ଲଭର୍ସ କାର୍ଡ଼ ବାହାରିକି ଆସିଛି, ଷ୍ଟ୍ରେନ୍ଥର କାର୍ଡ଼ ବାହାରିକି ଆସିଛି, ଡେଥ୍ ଆଉ ରିବାର୍ଥର କାର୍ଡ଼ ବାହାରିକି ଆସିଛି, କାର୍ଡ଼ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼, ଥ୍ରୀ ଅଫ୍ ୱାନ୍ସ। ମୋତେ ଲାଗୁଛି ଆପଣ ଆପଣଙ୍କ ଜୀବନରେ ଗୋଟେ ଦ ଲଭର୍ସ ଏନର୍ଜି, ବହୁତ ହି ପଜିଟିଭ୍ ଏନର୍ଜି ଆପଣଙ୍କ ଜୀବନରେ, ଲଭର୍ସ ଏନର୍ଜି, ଲଭ୍ର ଏନର୍ଜିକି ଆପଣ ଯାଉଛନ୍ତି, ପ୍ରେମର ଉର୍ଜାକୁ ଯାଉଛନ୍ତି। ଆପଣଙ୍କ କଥାବାର୍ତ୍ତା ଷ୍ଟାଇଲ୍, ଆପଣଙ୍କ ହାବଭାବ, ଆପଣଙ୍କ ଜୀବନଶୈଳୀ ଗୋଟେ ଖୁସ ମିଜାଜ ହେବାକୁ ଯାଉଛି। ଆପଣ କେଇଠି ନା କେଇଠି ବହୁତ ହି ଖୁସି ଜଣାପଡ଼ୁଛନ୍ତି, କେଇଠି ନା ଭଲ ଜଣାପଡ଼ୁଛନ୍ତି। ଷ୍ଟ୍ରେନ୍ଥ, ସାହସ ଆପଣଙ୍କ ଭିତରେ ବହୁତ ଶକ୍ତି ବି ବଢ଼ୁଛି। ଡେଥ୍ ଆଉ ରିବାର୍ଥର ଏନର୍ଜି, ଗୋଟେ ନୂଆ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଜୀବନରେ ମାର୍ଚ୍ଚ ମାସରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଫାଇଭ୍ ଅଫ୍ ୱାନ୍ସ, ମୋତେ ଲାଗୁଛି ଆପଣ କନଫ୍ଲିକ୍ଟ, ଲଢ଼େଇ ଝଗଡ଼ା, ରାଗ ରୁଷା, ମାନେ ଆପଣଙ୍କ ଭିତରେ ଟିକେ କେଇଠି ନା କେଇଠି ଆପଣ ଏସବୁରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁକୁ ଆଉ ଆପଣ ପସନ୍ଦ କରୁନାହାନ୍ତି, ସେତେ ଆଗ ଭଳି ଆପଣ ଏସବୁ ପସନ୍ଦ କରୁନାହାନ୍ତି। Three of wands, three of wands କହୁଛି ଆପଣ ଚିନ୍ତା କରୁଛନ୍ତି ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣ ଚିନ୍ତା କରୁଛନ୍ତି କି ଆପଣ କୌଣସି ବାହାର ଦୂର ସ୍ଥାନକୁ ଯିବା ଆପଣଙ୍କ କ୍ୟାରିୟରକୁ ନେଇକି ବା କିଛି କ୍ୟାରିୟରକୁ ନେଇକି ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବା ବି ଏଠି ସମ୍ଭବତଃ ଦେଖାଯାଉଛି। ତ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି, ଆପଣଙ୍କର health wise, career wise, financial ଆଉ ବିଜନେସ୍, ଯାହା ବି କିଛି ଆପଣଙ୍କର ଅଛି, ଆମେ ଆଜି ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ସହିତ ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ଦେଖିବା ବୃଷ ରାଶି ଆପଣଙ୍କ ପାଇଁ କ'ଣ ରହିବ, ଆପଣଙ୍କ ହେଲ୍ଥ ୱାଇଜ୍ ଆପଣଙ୍କୁ କେଉଁ କାର୍ଡ଼ ୟୁନିଭର୍ସ ଦେଉଛନ୍ତି, ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହିବ ଦେଖିବା। ବୃଷ ରାଶି ଆପଣଙ୍କ ହେଲ୍ଥକୁ ନେଇକି ମାର୍ଚ୍ଚ ମାସ କେମିତି ରହିବ? ମୋତେ ଲାଗୁଛି ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଦ ହାର୍ମିଟ୍ର ଏନର୍ଜି ଆସିଛି। ଆପଣ ଈଶ୍ୱରଙ୍କ ଆଡ଼କୁ ଯାଆନ୍ତୁ, ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। କାହିଁକିନା ମୋତେ ଲାଗୁଛି ଶୁକ୍ର ମୀନ ରାଶିରେ ଅଛନ୍ତି। ବୃଷ ରାଶି ଆପଣଙ୍କର ସ୍ୱାମୀ ମୀନ ରାଶିରେ ଅଛନ୍ତି, ଆପଣଙ୍କର ଶୁକ୍ର ଯାଇକି ବସୁଛନ୍ତି ମୀନ ରାଶିରେ। ହେଲ୍ଥରେ ଯଦି ଦେଖିବା ନା ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କୁ ହେଲ୍ଥ ଉଚ୍ଚ ସ୍ଥାନରେ ଶୁକ୍ର ବସୁଛନ୍ତି, ତ କେଇଠି ନା କେଇଠି ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଲାଭ ସ୍ଥାନରେ ଶୁକ୍ର ବସୁଛନ୍ତି, ତ ଦ ହାର୍ମିଟ୍ର ଏନର୍ଜି ମଧ୍ୟ ଆସିଛି, ବହୁତ ହି ପଜିଟିଭ୍। ଦ ମେଜର ଆରକାନା, ଯଦି କାହାର ହେଲ୍ଥ ଖରାପ ଅଛି ବା ହେଲ୍ଥରେ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ବାରମ୍ବାର ଆସୁଛି ପ୍ରୋବ୍ଲେମ୍, ଆପଣଙ୍କୁ ବାରମ୍ବାର ଦିକ୍କତ, ବାରମ୍ବାର ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼ୁଛି, ତ ସେଇଟା କେଇଠି ଆପଣଙ୍କର ଚାର୍ଟରେ ପ୍ରୋବ୍ଲେମ୍ ବା ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ହେଇପାରେ। ବଟ୍ ହେଲ୍ଥରେ ଆପଣଙ୍କୁ ବହୁତ ହି ସଫିସିଏଣ୍ଟ, ବହୁତ ଭଲ ଅଛି। ବଟ୍ ଆପଣଙ୍କୁ ନା ମୋତେ ଲାଗୁଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ହେଲ୍ଥ ପାଇଁ ନା ଆପଣଙ୍କୁ ଟିକେ ସ୍ପିରିଚୁଆଲ୍ ହେବା ପାଇଁ ପଡ଼ିବ। ମୋତେ ଲାଗୁଛି ଆପଣ ଟିକେ ଆଗଠୁ ନା ସ୍ପିରିଚୁଆଲ୍ ହୁଅନ୍ତୁ। ଯଦି ଆପଣ ସ୍ପିରିଚୁଆଲ୍ ହେଉଛନ୍ତି, ଆପଣଙ୍କ ଲାଇଫ୍ରେ ଆପଣ ଭଲ ୱେଲ୍ଥ କ୍ରିଏଟ୍ କରିପାରିବେ। ହେଲ୍ଥକୁ ନେଇକି ହଉ କି ଆପଣଙ୍କ ଲାଇଫ୍ରେ ଆଉ କିଛି ନେଇକି ହଉ, ଆପଣ ବହୁତ ଆଗକୁ ବଢ଼ିପାରିବେ। ଆପଣଙ୍କୁ ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ହେଲ୍ଥ ୱାଇଜ୍ ନା ଟିକେ ସ୍ପିରିଚୁଆଲ୍ ହେବା ପାଇଁ, ହେଲ୍ଥ ବା ଟିକେ ୟୋଗା କରିବା ପାଇଁ, ମର୍ଣ୍ଣିଂ ୱାର୍କ କରିବା ପାଇଁ, ଟିକେ ୱାର୍କଆଉଟ୍ କରିବା ପାଇଁ ମୋତେ ଏହା ଲାଗୁଛି। ଆପଣ ଟିକେ ଯଦି ଏହା କରିବେ, ତ ତାହେଲେ ଆପଣ ନିଜ ଉପରେ ଟିକେ କାମ କରିବା ପାଇଁ କୁହାଯାଉଛି ଯେ ଆପଣ ହେଲ୍ଥରେ ନା ନିଜ ଉପରେ ଟିକେ ହେଲ୍ଥ ଉପରେ କାମ କରନ୍ତୁ, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ସେକେଣ୍ଡ ଦେଖିବା ଆପଣଙ୍କ କ୍ୟାରିୟରକୁ ନେଇକି। ସେକେଣ୍ଡ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି। ଏଜୁକେସନ୍, ଆପଣଙ୍କ ଏଜୁକେସନକୁ ନେଇକି ଯଦି ଆମେ ଦେଖିବା, ତାହେଲେ ଏଜୁକେସନ୍ ଆପଣଙ୍କର କେମିତି ରହିବ ମାର୍ଚ୍ଚ ମାସରେ?
ଜୟ ମା ଦୁର୍ଗା। ଏଜୁକେସନ୍ ଆପଣଙ୍କର କେମିତି ରହିବ ମାର୍ଚ୍ଚ ମାସରେ? ଓକେ, ଏଜୁକେସନ୍ ଆପଣଙ୍କର ବହୁତ ହି ଭଲ ରହିବ ମାର୍ଚ୍ଚ ମାସରେ। ମୋତେ ଲାଗୁଛି ଆପଣ ଏଜୁକେସନ୍ ଉପରେ ଆପଣ ଫୋକସ୍ ବହୁତ କରୁଛନ୍ତି, ପାଠ ପଢ଼ା ଉପରେ। ମୋତେ ଲାଗୁଛନ୍ତି ବହୁତ ହି କନଫିଡେନ୍ସଲି ଆପଣ ଫୋକସ୍ କରୁଛନ୍ତି, ବହୁତ ହି କନଫିଡେନ୍ସଲି ଆପଣ ଏଜୁକେସନ୍କୁ ବହୁତ ହି କନଫିଡେନ୍ସ ସହିତ, ମାନେ ଆପଣଙ୍କ ଭିତରେ ଯେତିକି ବି ଏନର୍ଜି ଅଛି ନା, ମୋତେ ଲାଗୁଛି ବହୁତ ହି ଆପଣ ଏନର୍ଜି ଲଗେଇ ଦେଇଛନ୍ତି ଆପଣଙ୍କ ପଢ଼ାରେ। କନଫିଡେନ୍ସ ଅଛନ୍ତି, ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ପ୍ରବଳ ଅଛି। ଆଉ ପଢ଼ା ଉପରେ ହଉ କି ଯାହା ଉପରେ, ଆପଣ କନଫିଡେନ୍ସଲି ପୁରା ଦେଖୁଛନ୍ତି ଯେ ମୋତେ ଏଇ ସବଜେକ୍ଟର ଏଇ ଜାଗାରେ ମୋତେ ଜବ୍ କରିବାର ଅଛି, ଏଇ ଜାଗାରେ ମୋତେ କ୍ୟାରିୟର ସେଟ୍ କରିବାର ଅଛି, ତ ମୋତେ ପୁରା କେଇଠି ନା କେଇଠି ପୁରା 100% ଦେଇଦେବାର ଅଛି ଏଥିରେ। ଆପଣ ପୁରା କ୍ୟାରିୟର ପ୍ରତି ବହୁତ ଏଜୁକେସନରେ ମୋତେ ଲାଗୁଛି ଆପଣ 100% ଦେଉଛନ୍ତି। ଆପଣଙ୍କର କନଫିଡେନ୍ସ ଆପଣଙ୍କ ଭିତରେ ବହୁତ ଅଛି ଏଜୁକେସନକୁ ନେଇକି ଆପଣ। କିନ୍ତୁ ଆପଣ କେଇଠି ନା କେଇଠି ମୋତେ ଲାଗୁଛି ଆପଣ ସୋସିଆଲ ମିଡ଼ିଆ ବହୁତ ୟୁଜ୍ କରୁଛନ୍ତି, ବାସ୍ ଆପଣ ଆପଣଙ୍କ ଟାଇମ୍କୁ ବହୁତ ୱେଷ୍ଟ କରୁଛନ୍ତି। ତ ସେଇଥିରୁ ଟିକେ ବଞ୍ଚନ୍ତୁ। ଆପଣ କେଇଠି ନା କେଇଠି ଆପଣଙ୍କ ପଢ଼ା ଉପରେ ଟିକେ ଧ୍ୟାନ ଦିଅନ୍ତୁ ସିରିୟସଲି। ଲଭ୍ ଲାଇଫ୍ କଥା ଯଦି ଆମେ ଦେଖିବା, ଆପଣଙ୍କର ଲଭ୍ ଲାଇଫ୍ କଥା ଯଦି ଆମେ ଦେଖିବା, ପ୍ରେମ ଜୀବନ କଥା ଯଦି ଆମେ ଦେଖିବା, ଲଭ୍ ଲାଇଫ୍ ଆପଣଙ୍କର କେମିତି ରହିବ? ଓକେ, ଲଭ୍ ଲାଇଫ୍ରେ ମୋତେ ଦେଖାଯାଉଛି ଆପଣଙ୍କର ଲଭ୍ ଲାଇଫ୍ ତ ବହୁତ ହି ଭଲ ଦେଖାଯାଉଛି, ବଟ୍ କୌଣସି ଗୋଟେ ନେଗେଟିଭ୍ ଏନର୍ଜି, ଦୃଷ୍ଟି, କାହାର ଦୃଷ୍ଟି ଆପଣଙ୍କ ଲଭ୍ ଲାଇଫ୍କୁ ସବୁବେଳେ ଲାଗୁଛି, ଆପଣଙ୍କ ପ୍ରେମ ଜୀବନକୁ କାହାର ଦୃଷ୍ଟି ଲାଗୁଛି। ଏଠି ଗୋଟେ ବ୍ଲାକ୍ ଏନର୍ଜିର ଦେଖାଯାଉଛି କାର୍ଡ଼, ଏନର୍ଜି ଆସିଛି ଏମିତି। ମୁଁ କହୁନି ଯେ ସମସ୍ତଙ୍କ ପାଇଁ, ଯଦି ଆପଣଙ୍କ କାହା ପାଇଁ ବି ମେସେଜ୍ ଅଛି, ଆପଣମାନେ ରିସିଭ୍ କରନ୍ତୁ ଯେ ଆପଣଙ୍କ ଭଲ ପାଇବା ଜୀବନରେ ଗୋଟେ ବିଲେଇ, କଳା ବିଲେଇ କି ଆପଣଙ୍କ ଭଲ ପାଇବାକୁ ମଧ୍ୟ ସବୁବେଳେ ଦୃଷ୍ଟି ପକାଉଛି, ସବୁବେଳେ ତାର ଖରାପ ଦୃଷ୍ଟି ଆପଣଙ୍କ ମତଲବ ଯେମିତିକା କି ଆପଣଙ୍କ ଭଲ ପାଇବା ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ଆପଣଙ୍କ ଭଲ ପାଇବା ଜୀବନରେ ଟିକେ ଟିକେ କଥାରେ ଆପଣଙ୍କ ପାର୍ଟନର ଆପଣଙ୍କୁ ବୁଝିପାରନ୍ତୁନି, ଚିଡ଼ଚିଡ଼ ହୁଅନ୍ତୁ, ଆପଣଙ୍କୁ ନେଇକି ଟିକେ ସମ୍ କେସେସ୍ରେ ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନର ଟିକେ ଚିଲ୍ଲାନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଟିକେ ମାନେ ସମ୍ କେସେସ୍ରେ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଟିକେ ଜଳନ୍ତୁ, ଏମିତି କିଛି ମୋତେ ଜଣାପଡ଼ୁଛି। ତ ଏଇଟା ବି ଆପଣ ଯଦି ଦେଖୁଛନ୍ତି ନା, ତ ଟିକେ ସତର୍କ ରହିବେ। ଆପଣ ଗୋଟେ କାମ କରିବେ, ଆପଣଙ୍କ ଦୁଇ ଜଣଙ୍କ ଉପରେ ନଜର ନ ଲାଗୁ, ଆପଣ ଟିକେ ନଜର କାଟିବା ପାଇଁ ଉପାୟ କରିବେ। ଆଉ ଏମିତି ଲୋକମାନଙ୍କ ଆଗରେ ଆପଣ ମାନେ ଯେମିତିକା କି କଥାରେ ନାହିଁ କି ଆମେ ଖୁସିରେ ରହିଲେ ବାହାର ଲୋକମାନେ ମାନେ ଆଖପାଖ, ସରି, ଏମିତିଆ ଲୋକ ଅଛନ୍ତି ଯେ ଆପଣଙ୍କ ଉପରେ ଜଳନ୍ତି। କେହି କାହାରି ଏ କଳିଯୁଗରେ, ମାନେ କଳିଯୁଗ କହିବି କ'ଣ, ଏ ସମୟରେ ନା କେହି କାହାରି ଖୁସି ଦେଖିବାକୁ ଚାହାନ୍ତିନି। ଏ ସମୟରେ କଳିଯୁଗ ହଉ କି ସତ୍ୟଯୁଗ ହଉ କି ଯିଏ ଯୁଗରେ ହଉ, କେହି ସାମ୍ନାବାଲାର ଚାହେଁନି ଖୁସି ଦେଖିବା ପାଇଁ। କେହି କାହାର ଖୁସି ଦେଖିବା ପାଇଁ ଯେତେବେଳେ ଚାହାନ୍ତିନି, ଯଦି ଗୋଟେ ଫ୍ୟାମିଲି ହସ ଖୁସିରେ ରହୁଛି, ତାକୁ ହଇରାଣ କରିବା, ପ୍ରୋବ୍ଲେମ୍ ଦେବା, ବହୁତ ସାରା ଦିକ୍କତ ଦେବା। ତ କେଇଠି ନା କେଇଠି ଆପଣ କେଇଠି ନା କେଇଠି ଆପଣଙ୍କର ପଜିଟିଭ୍ ଏନର୍ଜି ବନେଇକି ରଖନ୍ତୁ, କାହାରି ଦୃଷ୍ଟି ପଡ଼ିବା ପାଇଁ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର ନଜର କାଟିବା ପାଇଁ କିଛି ଉପାୟ ବି ଯଦି ଆପଣ ପାରୁଛନ୍ତି କରନ୍ତୁ, ଆପଣଙ୍କ ଭିତରେ ବହୁତ ଭଲ ହେବ। ଆପଣଙ୍କ ପ୍ରେମ ଜୀବନ ବିଷୟରେ ବେଶୀ ବାହାରେ ଚର୍ଚ୍ଚା କରିବା ଯେ ଆମେ ସେ ବହୁତ ଭଲ, ସେ ଏମିତି ସେମିତି କିଛି ଏମିତି ବିଶେଷ କହିବା ଉଚିତ ନୁହେଁ। ତ ଦେଖିବା ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ରହିବ, ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ରହିବ, ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ରହିବ। ଓକେ, ମୋତେ ଜଣାପଡ଼ୁଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଭଲ ଭଲ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ବହୁତ ଭଲ ପଜିଟିଭ୍ ଏନର୍ଜି ଦେଖାଯାଉଛି। ମୋତେ ଲାଗୁଛି କାର୍ମିକ୍ ଏନର୍ଜି କିଛି ରିଲିଜ୍ ହେଉଛି। ଟିକେ ଏନର୍ଜି ଅଧିକ ହାଇ ରହିବ, କାହିଁକିନା ମଙ୍ଗଳ ଏକ୍ସପେକ୍ଟ ଟୁ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଆଉ ସେ ଏକ୍ସପେକ୍ଟ 10th ହାଉସ୍ରେ ବସିଛନ୍ତି। ମଙ୍ଗଳ ରାହୁଙ୍କ ସହିତ ୟୁତି କରୁଛନ୍ତି। 3 ମାର୍ଚ୍ଚରୁ ରାହୁ ମଙ୍ଗଳର ୟୁତି ହେବ, ଟିକେ କମ୍ବିନେସନ୍ ଟିକେ ହାର୍ଡ଼ ହେବ ଟିକେ। କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଏଠି ବି ଦେଖାଯାଉଛି ଫାୟାର ଏନର୍ଜି, ଟିକେ ରାଗର ଏନର୍ଜି ଦେଖାଯାଉଛି, ଟିକେ ଫାୟାର ଏନର୍ଜି ଦେଖାଯାଉଛି। ପ୍ରେମ ଜୀବନରେ ବି କହିବାକୁ ଚାହିଁବି ବା ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ବି କହିବାକୁ ଚାହିଁବି, ଫାୟାରର ଏନର୍ଜି ଦେଖାଯାଉଛି, ଗରମ ଉର୍ଜାର ଏନର୍ଜି ଦେଖାଯାଉଛି। ତ କେଇଠି ନା କେଇଠି ପ୍ରେମ ଜୀବନ ହଉ କି ଆପଣଙ୍କର ପର୍ସନାଲ ଲାଇଫ୍ ହଉ, ଟିକେ ଆପଣଙ୍କୁ ସେଠି ବାଲାନ୍ସ ବନେଇବାକୁ ହେବ। ପାର୍ଟନରଙ୍କ ସହିତ ଟିକେ ଭଲସେ ଡିଲିଂ କରିବେ, ପାର୍ଟନରଙ୍କ ସହିତ ଟିକେ ଭଲସେ ମିଶିବେ, ପାର୍ଟନରଙ୍କ ସହିତ ଟିକେ କେଇଠି ନା କେଇଠି ଟାଇମ୍ ଦେବେ, ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ରାଗରେ ସବୁ କଥାର ସମାଧାନ ହୁଏନି, ଚିଡ଼ଚିଡ଼ାରେ ସବୁ କଥା ସମାଧାନ ହୁଏନି, ବଟ୍ ଏଠି ସେମିତିକା ହିଁ କିଛି ହେଉଛି। ତ ଆପଣ କେଇଠି ନା କେଇଠି ଟିକେ ବୁଝିବା ପାଇଁ, ସାମ୍ନାବାଲାକୁ ବୁଝିବା ପାଇଁ, କହିବା ପାଇଁ ସୁଯୋଗ ଦେବେ। ସାମ୍ନାବାଲା ଯେତେବେଳେ ସେ କହିବ ନା, ସେ ଯେତେବେଳେ ଆପଣଙ୍କୁ କିଛି କହିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବ, ତ ଆପଣ ତାଙ୍କୁ ଟିକେ ଛାଡ଼ିବେ ଯେ କୁହନ୍ତୁ। ସାମ୍ନାବାଲା ବି ଯଦି ତାଙ୍କ ମନରେ କିଛି ଡାଉଟ୍ ଅଛି, ସେ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ସେ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କୁହନ୍ତୁ। ତ ଦେଖିବା ଆପଣଙ୍କର ଭାଗ୍ୟକୁ ନେଇକି ଆପଣଙ୍କୁ କେତେ ସାଥ ମିଳିବ।
ଗୁରୁ ଦେଖୁଛନ୍ତି, ଗୁରୁ 11 ତାରିଖରୁ ମାର୍ଗୀ ହେବେ, ତ ଗୁରୁ ଦେଖୁଛନ୍ତି ଆପଣଙ୍କର ଅଷ୍ଟମ ଘରକୁ ମାର୍ଗୀ ହେଇକି। ତ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଯେତେ ସବୁ ସଡେନ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ କୌଣସି ଗୁପ୍ତ ରୋଗ, ଗୁପ୍ତ ସମସ୍ୟା, ଗୁପ୍ତ ମାନେ ଯେମିତିକା କି ଆପଣଙ୍କର ଯେ ଜିନିଷ ସବୁ ବହୁତ ସିକ୍ରେଟ୍ ଜିନିଷ ଆପଣଙ୍କର ଯଦି ଥିଲା କିଛି ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ, ତ ସେଗୁଡ଼ା ସବୁ ଟିକେ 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 ହଟିବ ଆପଣଙ୍କର। ଦେଖିବେ, ଆପଣଙ୍କର ଯଦି ଗୁପ୍ତ ସମସ୍ୟା କିଛି ଥିଲା ବା ଦେହରେ କିଛି ହେଲ୍ଥରେ ଗୁପ୍ତ ସମସ୍ୟା ଥିଲା, ସେଗୁଡ଼ା ବି ଆପଣଙ୍କର କେଇଠି ନା କେଇଠି ରିଲିଜ୍ ହେଉଛି, ସେଇଟା ବି କମି ଯାଉଛି ଆପଣଙ୍କ ଜୀବନରୁ। ତ ଦେଖିବା ଆପଣଙ୍କର, ଦେଖିବା କ୍ୟାରିୟରକୁ ନେଇକି କେମିତି ରହୁଛି। କ୍ୟାରିୟରକୁ ନେଇକି ବୃଷ ରାଶି କେମିତି ରହୁଛି, ମା କ'ଣ ଗାଇଡେନ୍ସ ଦେଉଛନ୍ତି କ୍ୟାରିୟରକୁ ନେଇକି? କ୍ୟାରିୟରକୁ ନେଇକି ଟିକେ ଆପଣଙ୍କୁ ମୋତେ ଲାଗୁଛି ଆପଣ ହେଡ଼େଲ୍ସ ନେଉଛନ୍ତି ଭାଗ୍ୟକୁ ନେଇକି, କ୍ୟାରିୟରକୁ ନେଇକି ଟିକେ ହେଡ଼େକ୍ସ ନେଉଛନ୍ତି ଆପଣ। ଟିକେ କ୍ୟାରିୟରକୁ ନେଇକି ନା ଆପଣ ବୋଝ ଭାବୁଛନ୍ତି, ଆପଣଙ୍କ କ୍ୟାରିୟରକୁ ବହୁତ ହି ହାର୍ଡ଼ ଭାବୁଛନ୍ତି। କ୍ୟାରିୟରର ମାଲିକ ହେଉଛି ଶନି, ତ ଆପଣଙ୍କୁ ଟିକେ ହାର୍ଡ଼ ୱାର୍କ ଦ୍ୱାରା ସବୁ କିଛି ମିଳିଥାଏ, ଏମିତି ସହଜରେ କିଛି ମିଳିନଥାଏ। ଆପଣଙ୍କୁ ଟିକେ ହାର୍ଡ଼ ୱାର୍କ କରିବାକୁ ମିଳେ। ତ ମୋତେ ଲାଗୁଛି ହାର୍ଡ଼ ୱାର୍କ ଆପଣ ବହୁତ କ୍ୟାରିୟରରେ କରୁଛନ୍ତି। ଶନି ଯାଇକି ବସିଛନ୍ତି ଆପଣଙ୍କର ଏକାଦଶ ଭାବରେ ଶୁକ୍ରଙ୍କ ସହିତ, କେଇଠି ନା କେଇଠି ଲାଭ ସ୍ଥାନରେ ଶନି ବସିଛନ୍ତି। ସମୟ ବହୁତ ଭଲ। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଦଶମ ଭାବରେ ପଡ଼ୁଛି, ଆଉ ଦଶମ ଭାବର ମାଲିକ ହେଉଛନ୍ତି ଶନି। କେଇଠି ନା କେଇଠି ଶନି ବି ଭଲ ଜାଗାରେ ଅଛନ୍ତି। ଆପଣଙ୍କ ଗୁରୁ ତୃତୀୟ ମିଥୁନ ରାଶିରୁ ଦୃଷ୍ଟି ପକାଉଛନ୍ତି, 11 ମାର୍ଚ୍ଚରୁ ମାର୍ଗୀ ହେଇକି ଦୃଷ୍ଟି ପକେଇବେ ଆପଣଙ୍କର ଦଶମ ଭାବକୁ। ବହୁତ ହି ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ଆପଣମାନେ କ୍ୟାରିୟରକୁ ନେଇକି ଯଦି କିଛି ଜବ୍ ପାଇଁ ଟ୍ରାଏ କରୁଥିଲେ, ଜବ୍ ପାଇଁ ଗଭର୍ଣ୍ଣମେଣ୍ଟରେ ଟ୍ରାଏ କରୁଥିଲେ, ତାହେଲେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଜବ୍ ପାଇଁ ଆପଣଙ୍କୁ ବହୁତ ବଡ଼ ଭଲ ଚାନ୍ସେସ୍ ମିଳିବ। ପିତାଙ୍କ ଆଶୀର୍ବାଦ ନିଅନ୍ତୁ, ବାପାଙ୍କ ଆଶୀର୍ବାଦ ନିହାତି ଭାବରେ ନିଅନ୍ତୁ, ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ। ବ୍ଲେସିଂ ନିହାତି ଭାବରେ ଦରକାର ଆଗକୁ ବଢ଼ିବା ପାଇଁ। ତ ତାପରେ ଦେଖିବା ଆପଣଙ୍କର ଭାଗ୍ୟକୁ ନେଇକି, ମୁଁ କହୁଥିଲି ନା ଭାଗ୍ୟକୁ ନେଇକି କେମିତି ଏନର୍ଜି ଆସୁଛି। ତ ଭାଗ୍ୟକୁ ନେଇକି ଆପଣଙ୍କର କେମିତି ଏନର୍ଜି ରହୁଛି? ଭାଗ୍ୟକୁ ନେଇକି ଆପଣଙ୍କର କେମିତି ଏନର୍ଜି ରହୁଛି? ଭାଗ୍ୟକୁ ନେଇକି ଆପଣଙ୍କର କେମିତି ଏନର୍ଜି? ଭାଗ୍ୟକୁ ନେଇକି ବହୁତ ପ୍ରବଳ, ମାନେ ବହୁତ ପ୍ରବଳ ଇନକମ୍, ବହୁତ ପ୍ରବଳ ଟଙ୍କା। ଆପଣ ଭାଗ୍ୟକୁ ନେଇକି ବହୁତ ହି ବଢ଼ିଆ ରହୁଛି। ଭାଗ୍ୟର ସ୍ୱାମୀ ଯାଇକି ବସିଛନ୍ତି ଶୁକ୍ରଙ୍କ ସହିତ ବସିଛନ୍ତି ଶନି। ଭାଗ୍ୟ ଭାବର ମାଲିକ ଯାଇକି ବସିଛନ୍ତି ଶୁକ୍ର ଆଉ ଶନି ସେଠି ବସିଛନ୍ତି। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ମୁଁ ଯଦି ଦେଖିବି ଆପଣଙ୍କ ଚାର୍ଟକୁ, ଆପଣ ଭାଗ୍ୟରୁ ନା ରାଜଯୋଗ ସମୟ ପଇସା ଉପରେ, ମନି ଉପରେ ଯଦି ଫୋକସ୍ ରଖିଛନ୍ତି, ମାନେ ଆପଣ ଖାଲି ଏମିତି ନୁହେଁ, ଯଦି କରିବେ ତ ଆପଣ ଯଦି କିଛି ଏମିତି ଫିଲ୍ଡରେ ଅଛନ୍ତି, କାମ କରୁଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ ଅଛନ୍ତି ବା କିଛି ସଫ୍ଟୱେର୍ ଫିଲ୍ଡରେ ଅଛନ୍ତି ବା କିଛି ଏମିତି ଲାଭଜନକ ଫିଲ୍ଡରେ ଅଛନ୍ତି, ତ ଆହୁରି ଆପଣଙ୍କୁ କେଇଠି ନା କେଇଠି ଲାଭ ମିଳିବ। ମତଲବ କି ଆପଣଙ୍କ କନଫିଡେନ୍ସ ତ ହାଏ, ଆପଣଙ୍କ ସବୁ ତ ହାଏ, ବଟ୍ ଏଠି କେଇଠି ନା କେଇଠି ଆପଣଙ୍କୁ ଲାଭ ଉପରେ ଲାଭ ମିଳିବା ପାଇଁ ସୁଯୋଗ ବହୁତ ବଢ଼ିଆ। ପେଣ୍ଟିକାଲ୍ସର କାର୍ଡ଼ ଆସିଛି, ତ ସମୟ ବହୁତ ଭାଗ୍ୟକୁ ନେଇକି ବହୁତ ସୁବର୍ଣ୍ଣ ସୁଯୋଗ ରହିବ। ଇନକମ୍କୁ ନେଇକି, ଇନକମ୍ ସୋର୍ସକୁ ନେଇକି, ରୋଜଗାରକୁ ନେଇକି ଆପଣ ଯଦି ଡେଲି ଇନକମ୍ କିଛି କରୁଛନ୍ତି, daily income, per day income ଆପଣଙ୍କର ବଢ଼ିଯିବ। ପାର୍ ଡେ ଡେଲି ଆପଣ କିଛି ଦୋକାନ କରୁଛନ୍ତି, ଆପଣଙ୍କର କଷ୍ଟମର ବଢ଼ି, ମାନେ କଷ୍ଟମର ଆସିବେ, କଷ୍ଟମର ଆପଣଙ୍କର ବଢ଼ିବେ, ଆପଣଙ୍କର କାମ ବଢ଼ିବ, ଆପଣଙ୍କର କେଇଠି ନା କେଇଠି ବିକ୍ରି, ସେଲ୍ ଆହୁରି ଅଧିକାରୁ ଅଧିକା ହେବାକୁ ଲାଗିବ। ତାପରେ ଯଦି ଆମେ ଦେଖିବା ଆପଣଙ୍କ ପାଇଁ ଆପଣଙ୍କର, ଓକେ, ତାପରେ ଆମେ ଦେଖିବା ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ରହୁଛି। ବୃଷ ରାଶି, ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ରହୁଛି? ୟୁନିଭର୍ସ ତରଫରୁ ଓଭରଅଲ୍ ଗାଇଡେନ୍ସ କ'ଣ ରହୁଛି? ଓଭରଅଲ୍ ଆପଣଙ୍କୁ କ'ଣ ଗାଇଡେନ୍ସ ରହୁଛି ମହାଦେବଙ୍କ ତରଫରୁ? ଓକେ, ହାରମୋନି, ଓକେ, ଲଭ୍। ଦେଖନ୍ତୁ, ଲଭ୍ର ଏନର୍ଜି ବାରମ୍ବାର ବାହାରିଛି। ଏଠି ଲଭ୍ର ଏନର୍ଜି ଆସିଛି, ଏଠି ମଧ୍ୟ ଲଭ୍ର ଏନର୍ଜି ଆସିଛି। ତ କେଇଠି ନା କେଇଠି ଆପଣଙ୍କ ଲାଇଫ୍ରେ ନା ଲଭ୍ର ଏନର୍ଜି କ'ଣ କହୁଛି ଯେ ଆପଣ ନିଜ ସହିତ ଯୋଡ଼ୁଛନ୍ତି। ପ୍ରେମ ମାନେ ନୁହେଁ ଯେ ଆପଣ ସମସ୍ତଙ୍କୁ ଭଲ ପାଉଛନ୍ତି, ଖାଲି ପୁଅ ଝିଅକୁ ଭଲ ପାଇବା ବା ଆପଣ ଆଉ କାହାକୁ ଆପଣ ଆପଣଙ୍କ ଲାଇଫ୍ରେ। ପ୍ରେମ ମାନେ ନୁହେଁ ଯେ ଆପଣ ସବୁବେଳେ ଖାଲି ସାମ୍ନା ବାଲାକୁ ଭଲ ପାଇବା। ପ୍ରେମ ମାନେ ବି ଏହା ହେଇପାରେ, ଆପଣ ନିଜକୁ ଭଲ ପାଉଛନ୍ତି, ଆପଣ ଭଗବାନଙ୍କୁ ପ୍ରେମ କରୁଛନ୍ତି, ଭଗବାନଙ୍କ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କ ଭଲ ପାଇବା କେଇଠି ନା କେଇଠି ଭଗବାନଙ୍କ ସହିତ ଯୋଡ଼ୁଛି, ଧୀରେ ଧୀରେ ସ୍ପିରିଚୁଆଲିଟି ସହିତ ଯୋଡ଼ୁଛି। ଭଗବାନଙ୍କୁ ଭଲ ପାଉଛନ୍ତି, ନିଜକୁ ଭଲ ପାଉଛନ୍ତି ଆପଣମାନେ। ତ ଏଇଟା ବି ଦେଖାଯାଉଛି, love flow through me and surrounding me always. ଆପଣ ଆପଣଙ୍କ ସରାଉଣ୍ଡରେ ଥିବା ଲୋକମାନଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। Harmony, I am in harmony with universe and all its beings. ଆପଣ ହାରମୋନି, ଆପଣ ବହୁତ ହି ଫ୍ରି ହେଉଛନ୍ତି ଆପଣଙ୍କ ଜୀବନରେ। ହାରମୋନି, ୟୁନିଭର୍ସ ଏହା ମେସେଜ ଦେଉଛନ୍ତି, ଆପଣ ନିଜକୁ ଭଲ ପାଆନ୍ତୁ, ଯାହାଫଳରେ ଦୁନିଆ ଆପଣଙ୍କୁ ଭଲ ପାଇବ। ଆଉ ଆପଣ ହାରମୋନି, ନିଜ ଭିତରେ ଗୋଟେ ହାରମୋନି କ୍ରିଏଟ୍ କରନ୍ତୁ, ଫ୍ରି, ଷ୍ଟ୍ରେସ୍ ଫ୍ରି।
ଚିନ୍ତା ଫ୍ରି ଏଇସବୁ ଏନର୍ଜି କ୍ରିଏଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଆପଣମାନେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ, ଯେଉଁମାନେ ରାଶିଫଳ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ରାଶିଫଳ ଭିଡ଼ିଓ ଦେଖନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମର ନମ୍ବର ଅଛି, ଆପଣ ଆମ ସହିତ କନସଲ୍ଟ କରିପାରନ୍ତି। ଜୟ ମାତାରାନୀ, ହର ହର ମହାଦେବ।